ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ସମେତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ସମସ୍ତ ଶିବ ମନ୍ଦିରରେ ମହାଶିବରାତ୍ରି ଉତ୍ସବ ଚଳଚଞ୍ଚଳ ଭାବେ ପାଳିତ ହୋଇଯାଇଛି। ମହାଶିବରାତ୍ରି ଉତ୍ସବ ଅବସରରେ ବାବା ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଥିଲା। ଠାକୁରଙ୍କ ଦର୍ଶନ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ଦୂରଦୂରାନ୍ତରରୁ ଭକ୍ତ ଭୋର ସକାଳୁ ପହଞ୍ଚି ଲମ୍ବା ଧାଡ଼ି ବାନ୍ଧି ବାବା ଭୋଳାନାଥଙ୍କ ଦର୍ଶନ କରିବା ଦେଖିବାକୁ ମିଳିଛି। ଭକ୍ତଙ୍କ ଭିଡ଼ ମଧ୍ୟରେ କଡ଼ାକଡ଼ି ଭାବେ ଟ୍ରାଫିକ୍ ବ୍ୟବସ୍ଥା ସହ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଥିଲା। ରାମଗିରି ବିଏସ୍ଏଫ୍ କ୍ୟାମ୍ପର ଯବାନ କ୍ୟାମ୍ପ ପାଖ ରାସ୍ତାରେ ଶିବ ଭକ୍ତମାନଙ୍କୁ ଚାହା, ବିସ୍କେଟ, ଲେମ୍ବୁ ପାଣି ଇତ୍ୟାଦି ଦେଇ ସେବା କରିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ନାଥଗୁଡ଼ ବାବା ଲୋକେଶ୍ୱର ମନ୍ଦିର ଓ ଗାଡ଼ପୁଟ ପାତାଳେଶ୍ୱର ମନ୍ଦିରଠାରେ ମଧ୍ୟ ଚଳଚଞ୍ଚଳ ଭାବେ ମହାଶିବରାତ୍ରି ଉତ୍ସବ ପାଳିତ କରାଯାଇଥିବା ବେଳେ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଏଠାରେ ମଧ୍ୟ ଶହ ଶହ ଭକ୍ତଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।